ମୋ ନାଁ ହେଲା ବାଳକୃଷ୍ଣ ଦାସ, ଘର ନୀଳକଣ୍ଠପୁର। ନାଇଁ, ନିଛକ ସତ କଥାଟି ହେଲା ଯେ ଯଦି ନରସିଂହପୁରରେ ନଦୀ ଥାଇକି ନରସିଂହପୁରର ଗରିବ ଅଧିବାସୀମାନେ ଯଦି ନରସିଂହପୁରରେ ରହିକି ନରସିଂହପୁର ନଦୀ ବାଲିର ଧୂଳି ଖାଇ ଖାଇକି, ତାହେଲେ ନରସିଂହପୁରରେ ଘାଟବାଲା ବର୍ତ୍ତମାନ ଜବରଦସ୍ତି ଯେଉଁଠି 1300 ଟଙ୍କାରେ ଲୋଡ଼ିଂ କରିକି ଦେଉଥିଲେ, ବର୍ତ୍ତମାନ ନେଲେଣି 6500 ଟଙ୍କା। 6500 ଟଙ୍କା ନେବା ଦ୍ୱାରା ଗୋଟିଏ ଗାଡ଼ି ଯଦି ଘାଟରୁ ଲୋଡ଼ କରିକି ବାଲି ଆଣିବ, ଆମ ଲୋକାଲରେ ପକେଇବ, ତାହେଲେ ଅତି କମରେ 1500ରୁ 2000 ଟଙ୍କାର ତେଲ ପଡ଼ୁଛି। ତେଣୁ ନରସିଂହପୁର ଲୋକ ବାଧ୍ୟ ହେଇକି, ଗୋଟିଏ ଗରିବ ଲୋକ ଘର ନ କରିପାରିବ, ସେଥିପାଇଁ ପ୍ରଶାସନ କୌଣସି ଚିନ୍ତା କରୁନି, ଟେଣ୍ଡର ଦେବା ଲୋକ ଚିନ୍ତା କରୁନି, କିନ୍ତୁ ଗରିବ ଲୋକ ହିଁ ମରିବେ, ଏଠି ଜନସାଧାରଣ ଲୋକ ହିଁ ବଳି ପଡ଼ିଯିବେ। କାହିଁକି ନା 10,000 ଟଙ୍କାରୁ କମରେ ଆଜି ଡେଟ୍ରେ ନରସିଂହପୁରରେ ବାଲି ମିଳୁନି। ବଡ଼ ଆଶ୍ଚର୍ଯ୍ୟ କଥା, ଯଦି ବଡ଼ବିଲି ଅଞ୍ଚଳ ହୁଅନ୍ତୁ କିମ୍ବା କୋଇଡ଼ା ଅଞ୍ଚଳ ହଉ, ଏଇ ଏରିଆ ଗୁଡ଼ାକରେ ଯଦି ଆଇରନ୍ ଥାଇକି ସେଠା ଲୋକମାନେ ଆଇରନ୍ ଉପରେ ଶହ ଶହ ଟଙ୍କା କମାଉଛନ୍ତି, କୋଟି କୋଟି ଟଙ୍କା କମାଉଛନ୍ତି, ସେ ଲୋକ ବି ସୁସ୍ଥ ଜୀବନଯାପନ କରୁଛନ୍ତି। ଏମିତି ବି ଗୋଟେ ଉଦାହରଣ ଆମର ଦେଖିବା ତାଲଚେରକୁ। ତାଲଚେରରେ କୋଇଲା ଖଣି ଅଛି, ଓପନ କାଷ୍ଟ କୋଇଲା ବାହାରୁଛି। ସେଥିପାଇଁ ତାଲଚେରର ମାଲିକମାନେ, ତାଲଚେରର ଲୋକମାନେ, ତାଲଚେରର ଜନସାଧାରଣମାନେ ସେ କୋଇଲା ଖଣିରୁ ସମ୍ପୂର୍ଣ୍ଣ ଉପକୃତ ହେଉଛନ୍ତି, ଲାଭାଂଶ ପାଉଛନ୍ତି। କିନ୍ତୁ ନରସିଂହପୁରରେ ନିଜସ୍ୱ ନଦୀ, ନିଜସ୍ୱ ଘାଟ, ନିଜସ୍ୱ ବାଲି ଥାଇକି ବି ନରସିଂହପୁର ଲୋକମାନେ ଏହାର କୌଣସି ଲାଭାଂଶ ପାଇପାରୁନାହାନ୍ତି। କାରଣ ବର୍ତ୍ତମାନ ଯେଉଁ ଦାଦାଗିରି ହିସାବରେ ବାଲି ଏମାନେ ଘାଟରୁ ଲୋଡ଼ ଦେଉଛନ୍ତି, ଲୋଡ଼ କରୁଛନ୍ତି, ଇଏ ବର୍ତ୍ତମାନ ନେଉଛନ୍ତି 6500 ଟଙ୍କା। ଛୋଟିଆ ଟ୍ରାକ୍ଟର ବାଲାଟେ ଦିନକୁ ଟଙ୍କା 300 କମେଇ ପାରୁନି, ଗୋଟେ ଗରିବ ଲୋକ ଦିନକୁ ଗୋଟେ ମଜୁରୀ ଦେଇପାରୁନି, କିନ୍ତୁ ଆଜି ଡେଟ୍ରେ 300 ଟଙ୍କାରେ ଟ୍ରାକ୍ଟରରେ ବାଲି କିଣିବା ଜାଗାରେ ଆଜି ସେ 1500 ଟଙ୍କାରେ ବାଲି କିଣୁଛନ୍ତି। କାରଣ ଆକ୍ଚୁଆଲି ଅନୁଗୁଳ ବେଶୀ ବାଲି ଯାଉନାହିଁ, ଅନୁଗୁଳ ବାଲି ଯାଉଛି। ଅନୁଗୁଳରେ ବି ଘାଟ ଖୋଲୁଛି, ବ୍ରାହ୍ମଣୀ ନଦୀର ଘାଟ ଅଛି, ଅନ୍ୟ ବହୁତ ଘାଟ ଅଛି, ଅନୁଗୁଳ ବାଲି ଯାଉଛି, ଇଏ ସତ୍ୟ ବା ସତ ଘଟଣା। କିନ୍ତୁ ଅନୁଗୁଳ ପାଇଁ ରେଟ୍ ନୁହଁ, ଜନସାଧାରଣ ନରସିଂହପୁରର ହୁଅନ୍ତୁ କି ଅନୁଗୁଳର ହୁଅନ୍ତୁ, ମୁଖ୍ୟ ଜିନିଷ ହେଲା ଘାଟ ଗୁଡ଼ିକ ରେଟ୍ ଅତ୍ୟଧିକ ମାତ୍ରାରେ ବଢ଼େଇଲେଣି।
Press the subscribe button to stay updated.